ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ କେତୋଟି ଘରୋଇ ଟିପ୍ସ ଜାଣିନେବା। ଆଜିର ପ୍ରଥମ ଟିପ୍ସ, ଛୋଟ ପିଲାମାନେ କଂସା ବାସନରେ ଭୋଜନ କଲେ ଏବଂ କଂସା ଗ୍ଲାସରେ ପାଣି ପିଇଲେ ସେମାନଙ୍କର ସ୍ମରଣ ଶକ୍ତି ବଢ଼ିଥାଏ। 2, ସ୍ତନର ଆକାର ବୃଦ୍ଧି କରିବାକୁ ହେଲେ ଅଲିଭ ଅଏଲକୁ ଲଗାତାର ସକାଳୁ ଉଠିବା ମାତ୍ରେ ଏବଂ ରାତିରେ ଶୋଇବା ପୂର୍ବରୁ ଦୁଇଥର ମସାଜ କରନ୍ତୁ। ତା ସହିତ ପ୍ରତିଦିନ ଅମୃତଭଣ୍ଡା ନିହାତି ଖାଆନ୍ତୁ। ଏହା ଶୀଘ୍ର ସ୍ତନକୁ ଟାଇଟ୍ ଏବଂ ସୁନ୍ଦର ରଖିଥାଏ। 3, ରାତିରେ ଆଖିରେ କାଜଲ ଲଗାଇ ଶୋଇବା ଦ୍ୱାରା ସକାଳେ ଆଖିରୁ ସବୁ ମଇଳା ବାହାରି ଆସିଥାଏ ଏବଂ ନିୟମିତ କାଜଲ ଲଗାଇବା ଦ୍ୱାରା ଆଖି ବହୁତ ସୁନ୍ଦର ଦେଖାଯାଇଥାଏ। ଏହାପରେ ଯଦି ଘରେ ଥିବା କ୍ରିମ୍ ଶୁଖିଯାଏ, ତେବେ କ୍ରିମ୍ରେ ଅଳ୍ପ ଗ୍ଲିସେରିନ୍ ମିଶାଇଲେ ତାହା ପୂର୍ବ ପରି ନରମ ଏବଂ ତାଜା ହୋଇଥାଏ। 5, ମକା ମଞ୍ଜିକୁ ଗୁଣ୍ଡ କରି ସେଥିରେ ରୁଟି ତିଆରି କରି ଖାଇଲେ କିଡନୀ ସୁସ୍ଥ ରହିଥାଏ, ତା ସହିତ ଯକ୍ଷ୍ମା ରୋଗ ମଧ୍ୟ ହୋଇନଥାଏ। ନମ୍ବର 6, ସକାଳୁ ସକାଳୁ ଖାଲି ପେଟରେ କିଛି ନ ଖାଇ ନ ପିଇ ଚା ପିଅନ୍ତୁ ନାହିଁ। ଏହାଦ୍ୱାରା ପେଟରେ ଏସିଡିଟି ହୋଇପାରେ। ନେକ୍ସଟ ଟିପ୍ସ, ଯଦି ହଠାତ୍ ପେଟ ଯନ୍ତ୍ରଣା ଆରମ୍ଭ ହୋଇଯାଏ, ତେବେ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଅଳ୍ପ କଳା ଲୁଣ ପକାଇ ପିଇଲେ ତୁରନ୍ତ ଆରାମ ମିଳିଥାଏ। 8, ଯେକୌଣସି ତରକାରୀ ତିଆରି କରିବା ସମୟରେ ଟିକିଏ ଭଜା ହୋଇଥିବା ଗୋଲମରିଚ ନିହାତି ଭାବରେ ପକାନ୍ତୁ। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ, ତା ସହିତ ପେଟକୁ ମଧ୍ୟ ସୁସ୍ଥ ରଖିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ନମ୍ବର 9, ସୋରିଷକୁ ଗୁଣ୍ଡ କରି ମହୁ ସହିତ ମିଶାଇ ଖାଇଲେ କଫ ଏବଂ କାଶ ସବୁ ଶେଷ ହୋଇଥାଏ। 10, ଚୁଟିରେ ରାଶି ତେଲ ନିହାତି ଲଗାନ୍ତୁ। ରାଶି ତେଲ ଲଗାଇବା ଦ୍ୱାରା ଚୁଟି ଝଡ଼ି ନଥାଏ, ତା ସହିତ ଚୁଟି ଝଡ଼ିବା ମଧ୍ୟ ବନ୍ଦ ହୋଇଯାଇଥାଏ। 11, ମାସିକ ଧର୍ମ ସମୟରେ ମହିଳାମାନେ ଥଣ୍ଡା ପାଣି ନ ପିଇ ସବୁବେଳେ ହାଲକା ଉଷୁମ ପାଣି ପିଅନ୍ତୁ। ନମ୍ବର 12, ଯଦି ଆପଣଙ୍କ ଶରୀରର କୌଣସି ସ୍ଥାନରେ ଖଣ୍ଡିଆ ହୋଇଯାଏ, ତେବେ ଆପଣ ସେହି ସ୍ଥାନରେ ହଳଦୀର ଲେପ ଲଗାନ୍ତୁ। ଏଥିରେ ରକ୍ତ ବାହାରିବା ବନ୍ଦ ହେବା ସହିତ ଖଣ୍ଡିଆ ହେବା ସ୍ଥାନ ଶୀଘ୍ର ଭଲ ହୋଇଥାଏ। 13, ଯଦି ଆପଣଙ୍କ ଶରୀରରେ ପୋଡ଼ା ଦାଗ ରହିଯାଇଥାଏ, ତେବେ ସେହି ସ୍ଥାନରେ ନଡ଼ିଆ ତେଲ ମସାଜ କରନ୍ତୁ। ଏମିତି କରିବା ଦ୍ୱାରା ସେହି ଦାଗ ଫିକା ହୋଇଯାଇଥାଏ। ନେକ୍ସଟ ଟିପ୍ସ, ଛାତିରେ କଫ ଜମା ହୋଇଥିଲେ କଦଳୀ, ଥଣ୍ଡା ପାଣି, ଖଟା, ଲଙ୍କା ଏବଂ ମସଲା ଇତ୍ୟାଦି ଖାଆନ୍ତୁ ନାହିଁ। ଏହାପରେ ଯଦି ପେଟ ସମସ୍ୟା ହୋଇଥାଏ, ତାହେଲେ ରାତିରେ ଶୋଇବା ପୂର୍ବରୁ ଅତି କମ୍ରେ 5ରୁ 10ଟି କିସମିସକୁ କ୍ଷୀର ସହିତ ଫୁଟାନ୍ତୁ ଏବଂ ପରେ ଏହାକୁ ଖାଆନ୍ତୁ। କ୍ଷୀରକୁ ଫୁଟାଇବା ପରେ ମଧ୍ୟ କିସମିସ ମିଶାଇ ପାରିବେ। ନମ୍ବର 16, ପିଆଜ ନିୟମିତ ଖାଦ୍ୟରେ ଖାଆନ୍ତୁ। ଏହା ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିବାରେ ସାହାଯ୍ୟ କରିଥାଏ, କାରଣ ଏଥିରେ ଫସ୍ଫରସ୍, ପଟାସିୟମ, ମ୍ୟାଗ୍ନେସିୟମ ଭଳି ଉପାଦାନ ମିଳିଥାଏ। ଏହା ସହିତ ପିଆଜ ଖାଇବା ଦ୍ୱାରା କର୍କଟ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଏହାପରେ ଗରମ ପାଣି ଓଜନ ହ୍ରାସ କରିବାରେ ସାହାଯ୍ୟ କରେ। ଗରମ ପାଣି ପିଇବା ଦ୍ୱାରା ମେଟାବଲିଜିମ୍ ମଜବୁତ ହୋଇଥାଏ ଏବଂ ହଳଦୀ ପାଣି ସପ୍ତାହରେ ନିହାତି ଥରେ ପିଇବା ଉଚିତ, କାରଣ ଏହାଦ୍ୱାରା ପେଟର ଚର୍ବି ହ୍ରାସ ହୋଇଥାଏ। 18, ପ୍ରତିଦିନ ନିହାତି ଅମୃତଭଣ୍ଡା ଖାଆନ୍ତୁ। ଅମୃତଭଣ୍ଡା ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ବଢ଼ିଥାଏ। ନମ୍ବର 19, ସୂର୍ଯ୍ୟକିରଣ ରଶ୍ମି ଦ୍ୱାରା ଭିଟାମିନ୍ ଡି ମିଳିଥାଏ, ତେଣୁ ଏହାକୁ ସୂର୍ଯ୍ୟକିରଣର ଭିଟାମିନ୍ ମଧ୍ୟ କୁହାଯାଇଥାଏ। ଭିଟାମିନ୍ ଡିର ଅଭାବ ହେତୁ ଆପଣମାନେ ପିଠି ଯନ୍ତ୍ରଣା, ଥକାପଣ, ଦୁର୍ବଳତା, ଉଦାସୀନତା, କେଶ ଝଡ଼ିବା ଭଳି ଅନେକ ସମସ୍ୟା ଏବଂ ରୋଗରୁ ମୁକ୍ତି ମିଳିଥାଏ। ଶେଷ ଟିପ୍ସ, ବାସି ରୁଟି ଖାଇଲେ କୋଷ୍ଠକାଠିନ୍ୟ ରୋଗ ଭଲ ହୋଇଥାଏ। ଏହାର କାରଣ ହେଉଛି ବାସି ରୁଟିରେ ଫାଇବର ଅଧିକ ମାତ୍ରାରେ ରହିଥାଏ, ଯାହାକି ଆମ ଅନ୍ତଃନଳୀରେ ଥିବା ଭଲ ବ୍ୟାକ୍ଟେରିଆକୁ ବଢ଼ିବାକୁ ଦେଇଥାଏ, ଯାହାଦ୍ୱାରା କୋଷ୍ଠକାଠିନ୍ୟ ଏବଂ ଅନିୟମିତ ଅନ୍ତଃନଳୀ ଭଳି ରୋଗରୁ ମୁକ୍ତି ମିଳିଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।